ଜମି ଉପରେ ପାୱାର ପ୍ଲାଣ୍ଟ ଲାଇନ୍ ଯାଉଛି। ଆମର ଜାଗା କମ୍ ଜାଗା, ଘର ବାଡ଼ି ଜମି ଆମେ ଏବେ 3 ମାସ ହେଲା କିଣିଛୁ ଘର କରିବା ପାଇଁକା। ଆଉ ଆମେ ଯେତେ ବାଧ୍ୟ କଲେ, ମନା କଲେ ବି ସେ ଆମ କଥା ଶୁଣୁନାହାନ୍ତି, ଲୁଚିକିରି ତାର ଟାଣି ନେଉଛନ୍ତି। ଆମକୁ ପୁଣି କ୍ଷତିପୂରଣ ଦେବେ ନା ନାହିଁ? ଆମର ଜାଗା କମ୍, ଆମେ କେଉଁଠି ରହିବୁ? ପୋଲିସ ଆମ କଥା କିଛି ଶୁଣୁନାହାନ୍ତି, ଜବରଦସ୍ତ କହୁଛନ୍ତି, ଆମେ ଧମକ ଦେଇକିରି କହୁଛନ୍ତି ଆମେ ତାର ଟାଣିବୁ। ଆମେ ମରିବୁ ପଛେ କିନ୍ତୁ ଜାଗା ଛାଡ଼ିବୁନି। ଆମେ ରହିବୁ କେଉଁଠି?
ଆମ ଏଇ ଯେଉଁ ଟାୱାର, ମୁଁ ବିଲ ଏଠି କିଣିଥିଲି 3 ମାସ ତଳେ। ମୁଁ ଜମି ଘର ଦ୍ୱାର କରିବି ବୋଲି, ମୋର ଘର ଖୁବ୍ କମ୍ ଜମି, ଗୁଣ୍ଠେ ଦେଢ଼ ଗୁଣ୍ଠେ ଜମା, ସେ ଚଳିବାକୁ ଅସୁବିଧା। ଭବିଷ୍ୟତରେ ମୁଁ ଏଠି ଘର କରିବି ବୋଲି ଜମି 3 ମାସ ହେଲା ଜମି କିଣିଛି। ବର୍ତ୍ତମାନ ଯେଉଁ ଟାୱାର ଲାଇନ୍ ଯାଉଛି, ସେ ମୋ ବିଲ ଉପରେ ଯାଉଛି, ଯାହାଦ୍ୱାରା କି ବିଲ ଉପରେ, ଟୋଟାଲି ବିଲ ଉପରେ ଯାଉଛି, ଏମୁଣ୍ଡୁ ସେମୁଣ୍ଡୁ ଯାକେ। ତେଣୁ ମୁଁ ଆଉ ଘର କରିପାରିବି ବୋଲି ଭବିଷ୍ୟତରେ ଜବରଦସ୍ତ ଲୁଚିକିରି ତାର ଟାଣି ଦେଇଛନ୍ତି। ଏଇ ଯେଉଁ କେବୁଲ, ଏଇ ଇଲେକ୍ଟ୍ରିକ୍ ବାଲା, ଯେଉଁ ମାନେ ପାୱାର ପ୍ଲାଣ୍ଟ ବାଲା। ନାଇଁ, ଆମକୁ କିଛି ପଚରା ପଚରି କିଛି ନାହିଁ। ତାଙ୍କ ଜୋର ଜବରଦସ୍ତ ଆମକୁ ରୋକିଲା ପରେ ବି ଆମକୁ ଜୋର ଜବରଦସ୍ତ ନେଉଛନ୍ତି। ଆଉ ଆମେ ପୋଲିସରେ ଜଣେଇନୁ। ପୋଲିସ ବାଲା ତ ସେମାନେ ଡାକିଥିଲେ, ପୋଲିସ ବାଲା କହିଛନ୍ତି ତମେ ତାକୁ କାମ କରିବାକୁ ଦିଅ, ଯଦି କାମ କରିବାକୁ ନ ଦେବ ତାହେଲେ ତମେ ଚୌଦ୍ୱାର ଜେଲରେ ପୁରେଇବୁ। ଆଉ ସେ ଚାହୁଁଛୁ କ'ଣ, ସେ ଆମ କ୍ଷତିପୂରଣ ଦିଅନ୍ତୁ ଆଉ ଜମିର।